ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ସୁବିଧାବାଦୀ ନେତା, ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହିଁ। ତେଣୁକରି ଏ କଥାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯଦି କୌଣସି ପ୍ରସଙ୍ଗ ରହିଛି ସେ ନେତାଙ୍କ ସହିତ ଆଲୋଚନା କରନ୍ତୁ।
ଦର୍ଶକବନ୍ଧୁ, ଏ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଦର୍ଶକବନ୍ଧୁ ଆଜି ସବୁ ସୀମା ସରହଦ ପାର କରିଦେଇଛନ୍ତି। ସାମାନ୍ୟ ଶିଷ୍ଟାଚାର ମଧ୍ୟ ପ୍ରତାପ ଜେନାଙ୍କ ପାଖରେ ନାହିଁ। ବରିଷ୍ଠ ନେତାଙ୍କୁ କେମିତି ସମ୍ମାନ ଦିଆଯାଏ ଏ ଭଦ୍ରାମୀ ମଧ୍ୟ ପ୍ରତାପ ଜେନା ଭୁଲିଗଲେଣି। ଏଇଥିପାଇଁ ଦର୍ଶକବନ୍ଧୁ, ଆଜି ପ୍ରତାପ ଜେନା ଯେଉଁଭଳି ବିଜୁ ଜନତା ଦଳର ଭେଟରାନ ଲିଡର, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବାବଦରେ ଯେଉଁ ଟିପ୍ପଣୀ ରଖିଛନ୍ତି, କୁଆଡ଼େ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା।
ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ସୁବିଧାବାଦୀ ନେତା, ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହିଁ। ତେଣୁକରି ଏ କଥାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯଦି କୌଣସି ପ୍ରସଙ୍ଗ ରହିଛି ସେ ନେତାଙ୍କ ସହିତ ଆଲୋଚନା କରନ୍ତୁ। ଯେଉଁ ଦଳରେ ଅଛନ୍ତି ସେଇ ଦଳର ନେତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଭୁଲ ଭଟକା ଥିବ ତାକୁ ଆଲୋଚନା ପ୍ରସଙ୍ଗରେ ସମାଧାନ କରାଯାଉ, ସଂଶୋଧନ କରାଯାଉ। କିନ୍ତୁ ଏପରି ପବ୍ଲିକଲି ଷ୍ଟେଟମେଣ୍ଟକୁ ଆମେ କେବେ ବି ପସନ୍ଦ କରିବୁନୁ, ଆକୁ ଆମେ ନିନ୍ଦା କରୁଛୁ।
ଆଜି ପ୍ରତାପ ଜେନାଙ୍କୁ ବିଜୁ ଜନତା ଦଳରେ ଅନେକ ନେତା ଛି ଛାକର କରୁଛନ୍ତି। ସେମାନେ କହୁଛନ୍ତି ଯେ ଯଦି ଦଳ ଭିତରେ ସବୁଠୁ ବଡ଼ ସୁବିଧାବାଦୀ ନେତା ସେ ହେଉଛନ୍ତି କୁଆଡ଼େ ପ୍ରତାପ ଜେନା। ନିଜର ପୁଅର ଭବିଷ୍ୟତ ପାଇଁ, ନିଜର ବେପାର ବାଣିଜ୍ୟ ପାଇଁ କୁଆଡ଼େ ପାଣ୍ଡିଆନ ବାବୁଙ୍କ ପାଖରେ ପ୍ରତାପ ଜେନା ଆତ୍ମସମର୍ପଣ କରିଛନ୍ତି, ଯେଉଁଥିପାଇଁ ଏବେ ପାଣ୍ଡିଆନଙ୍କ ବାବୁଙ୍କ ବାବଦରେ ଯିଏ କହୁଛି ତାଙ୍କ ବିରୋଧରେ କାଉଣ୍ଟର ଜବାବ ଦେବା ପାଇଁ ପ୍ରତାପ ଜେନା ଏବେ ସାମ୍ନାକୁ ବାହାରି ଆସୁଛନ୍ତି। ପ୍ରତାପ ଜେନା ସେଠି ଭୁଲି ଯାଉଛନ୍ତି ଯେ ବରିଷ୍ଠମାନଙ୍କୁ, ଦଳର ବରିଷ୍ଠ ନେତୃତ୍ୱମାନଙ୍କୁ କେମିତି ସମ୍ମାନ ଦିଆଯିବା କଥା, ଏକଥା ପ୍ରତାପ ଜେନା ଦେଶବନ୍ଧୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି, ଯାହାକୁ ନେଇକି ଦେଶବନ୍ଧୁ ପ୍ରତାପ ଜେନାଙ୍କୁ ସମସ୍ତେ ଛି ଛି କରୁଛନ୍ତି। ଦେଶବନ୍ଧୁ, ଆଜି ବିଜୁ ଜନତା ଦଳ ଏଭଳି ସଙ୍କଟ ଦେଇକି ଗତି କରୁଛି, କାରଣ ବିଜୁ ଜନତା ଦଳରେ ନେତୃତ୍ୱର ସଙ୍କଟ ରହିଛି। ଜଣେ ଦୁର୍ବଳ ଅସହାୟ ସଭାପତିଙ୍କୁ ନେଇକି ବିଜୁ ଜନତା ଦଳ ଆଗକୁ ଯାଇପାରୁନାହିଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା, ଘନିଷ୍ଠ ସହଯୋଗୀ ବିକେ ପାଣ୍ଡିଆନ ଦଳକୁ ପରିଚାଳନା କରୁଛନ୍ତି ଆଉ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରୁଛନ୍ତି, ଠିକ୍ ସେହି ସମୟରେ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ତା ଭିତରେ ପ୍ରଫୁଲ୍ଲ ମଲ୍ଲିକ, ଅମର ଶତପଥୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା ଦର୍ଶକବନ୍ଧୁ ସାମ୍ନାକୁ ବାହାରିକି ତାଙ୍କର ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ଆଉ ପ୍ରତାପ ଜେନା ଦେଶବନ୍ଧୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏକ ଦୁର୍ବଳ ନେତା ଭାବିକି ଆଜି ଯେଉଁଭଳି ଭାବେ ପ୍ରଫୁଲ୍ଲ ମଲ୍ଲିକଙ୍କ ବାବଦରେ ଟିପ୍ପଣୀ ରଖିଛନ୍ତି, ତାଙ୍କୁ ଅପମାନିତ କରିଛନ୍ତି ଦେଶବନ୍ଧୁ, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ପ୍ରତାପ ଜେନା ବିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଚାମଚାଗିରି କରୁଛନ୍ତି, ବଡ଼ ଚାଟୁକାରିତା କରୁଛନ୍ତି, ଏକଥା ଆଜି ସ୍ପଷ୍ଟ ହେଇଯାଇଛି। ଦର୍ଶକ ବନ୍ଧୁ, ଏଯାବତ୍ ପ୍ରତାପ ଜେନା ଭିକେ ପାଣ୍ଡିଆନଙ୍କୁ ଏ ପ୍ରଶ୍ନ ପଚାରି ପାରୁନାହାନ୍ତି ଯେ ତାଙ୍କୁ 2024ରେ ତାଙ୍କ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନ ତାଙ୍କ ଟିକେଟ କାହିଁକି କାଟି ଦେଇଥିଲେ। ଏ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରତାପ ଜେନାଙ୍କର ସାହସ ଅଛି ଭିକେ ପାଣ୍ଡିଆନଙ୍କୁ ପଚାରିବା ପାଇଁ? ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶାରଦା ପ୍ରଧାନ ଜିତିବା ପଛରେ ମୁଖ୍ୟ କାରଣ କିଏ? ଯଦି ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଢ଼ିଥାନ୍ତେ, ତାହେଲେ ଶାରଦା ପ୍ରଧାନଙ୍କ ପାଇଁ ଏହା କାଠିକର ପାଠ ହେଇଥାନ୍ତା। ଆଉ ପ୍ରତାପ ଜେନାଙ୍କୁ କାଟିକି ତାଙ୍କ ପୁଅକୁ ଟିକେଟ ଦେବା, ଏହା ଥିଲା ଭିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଏଜେଣ୍ଡା ଭାରତୀୟ ଜନତା ପାର୍ଟି ପାଇଁ। ଶାରଦା ପ୍ରଧାନଙ୍କୁ ଜିତେଇବା ଥିଲା ଭିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଏଜେଣ୍ଡା। ଏସବୁ ଜାଣିବା ପରେ ବି ପ୍ରତାପ ଜେନା ନିଜର ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ, ପୁଅର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ, ଏବେ ଯଦି କିଏ ଦଳ ଭିତରେ ସବୁଠୁ ପାଣ୍ଡିଆନ ବାବୁଙ୍କର ଚାଟୁକାରିତା କାମ କରୁଛନ୍ତି, ସେ ହେଉଛନ୍ତି ଦର୍ଶକବନ୍ଧୁ ପ୍ରତାପ ଜେନା। ପ୍ରତାପ ବାବୁ, ଆପଣଙ୍କୁ ତ ପ୍ରଫୁଲ୍ଲ ବାବୁଙ୍କୁ କ୍ଷମା ମାଗିବାର ଆବଶ୍ୟକତା ଅଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ଦୁଇ ଚାରିଟି ପ୍ରଶ୍ନ। ଆପଣ ଯେଉଁ ଦମ୍ଭରେ କହିଲେ ଯେ ଦଳର ସବୁଠୁ ବଡ଼ ସୁବିଧାବାଦୀ ନେତା ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଆଉ ଦଳରେ ଥିବା ସମୟରେ, ଦଳ କ୍ଷମତାରେ ଥିବା ସମୟରେ ସବୁ ସୁବିଧା କୁଆଡ଼େ ପ୍ରଫୁଲ୍ଲ ମଲ୍ଲିକ ନେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆଉ ମନ୍ତ୍ରୀ ତ ସମୟରେ ସବୁ ସୁବିଧା ସୁଯୋଗ ପ୍ରଫୁଲ୍ଲ ମଲ୍ଲିକ ନେଇଛନ୍ତି, ଅର୍ଥାତ୍ ପ୍ରଫୁଲ୍ଲ ମଲ୍ଲିକ ସେ ବିଭାଗରେ ଦୁର୍ନୀତି କରିଛନ୍ତି। ଏକଥା ପ୍ରତାପ ଜେନା କହିବା ପାଇଁ ପ୍ରୟାସ କରିଛନ୍ତି, ପରୋକ୍ଷରେ କହିଛନ୍ତି। ଯଦି ପ୍ରତାପ ବାବୁ ଆପଣଙ୍କୁ ଲାଗୁଛି ଯେ ପ୍ରଫୁଲ୍ଲ ମଲ୍ଲିକ ଦୁର୍ନୀତି କରିଛନ୍ତି ମନ୍ତ୍ରିତ୍ୱ ଥିବା ସମୟରେ, ତାହେଲେ ବିଜୁ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟି ସରକାର ଆଗରେ ପ୍ରଫୁଲ୍ଲ ମଲ୍ଲିକଙ୍କ ଦୁର୍ନୀତିର ଚିଠା ପେଶ କରାଯାଉ। କାରଣ ପ୍ରଫୁଲ୍ଲ ମଲ୍ଲିକ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ଏଇଥିପାଇଁ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ସର୍ବନାଶ ହେଲା, ଦଳ କ୍ଷମତାରୁ ଗଲା, ଆଉ ଏବେ ବି ଭିକେ ପାଣ୍ଡିଆନ ଦଳର ସର୍ବେ ସର୍ବା। ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି କିଛି ନେତାଙ୍କ ଭିତରେ ଅସନ୍ତୋଷ ଅଛି, ପ୍ରତାପ ବାବୁ କେବେ ବୁଝେଇବା ପାଇଁ ତାଙ୍କୁ ପ୍ରୟାସ କରିଛନ୍ତି? କେବେ ତାଙ୍କୁ ନବୀନ ନିବାସ ଡାକିଛନ୍ତି ଆଲୋଚନା କରିବା ପାଇଁ? କେବେ ତାଙ୍କୁ ଶଙ୍ଖ ଭବନ ଡାକିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ କାହିଁକି ଅସନ୍ତୁଷ୍ଟ ଅଛନ୍ତି? ଅନ୍ୟକୁ ଟେକା ଫୋପାଡ଼ିବା ପୂର୍ବରୁ ପ୍ରତାପ ବାବୁ ଆପଣ ଜାଣିବା ଦରକାର, ପ୍ରଫୁଲ୍ଲ ମଲ୍ଲିକଙ୍କ ବୟସକୁ ନେଇକି ଆପଣ ଯେଉଁଭଳି ଭାବେ ଟୀକା ଟିପ୍ପଣୀ କଲେ ଯେ ତାଙ୍କର ବୟସ କୁଆଡ଼େ 80 ହେଇଗଲାଣି। ପ୍ରତାପ ବାବୁ, ଆପଣଙ୍କ ସଭାପତି ନବୀନ ପଟ୍ଟନାୟକଙ୍କ ବୟସ କେତେ? ଆଉ ଏଭଳି ଅସହାୟ ଦୁର୍ବଳ ସମୟରେ ଦଳର ସଭାପତି ଦାୟିତ୍ୱରେ ଅଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ହିସାବରେ ଅଛନ୍ତି। ଯୋଉ ନବୀନ ପଟ୍ଟନାୟକଙ୍କୁ ଆପଣ ଲୋକପ୍ରିୟ ନେତା କହୁଛନ୍ତି, ସେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ପରାଜିତ ହେଉଛନ୍ତି। ଆଉ ଜଣେ ପରାଜିତ ନେତାଙ୍କୁ, ଜଣେ ଅସହାୟ ଦୁର୍ବଳ ନେତାଙ୍କୁ ଆପଣ ଦଳର ମୁଖିଆ କରିଛନ୍ତି, ଆଉ ପ୍ରଫୁଲ୍ଲ ମଲ୍ଲିକକୁ ଆପଣ କହୁଛନ୍ତି ତାଙ୍କର ବୟସ ହେଇଗଲାଣି। ସାମାନ୍ୟ ଶିଷ୍ଟାଚାର ରହିବା ଦରକାର ପ୍ରତାପ ଜେନା ମହୋଦୟ। ଯଦି ବରିଷ୍ଠ ନେତାମାନଙ୍କୁ ଆପଣ ଏଇଭଳି ଗଣମାଧ୍ୟମରେ ଅପମାନିତ କରିବେ, ଏ ବିଜୁ ଜନତା ଦଳ ଚୁରମାର ହେଇଯିବ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମୁଁ କେବଳ ପ୍ରତାପ ଜେନାଙ୍କୁ ପଚାରିବା ପାଇଁ ଚାହେଁ। ପ୍ରତାପ ବାବୁ, ଯଦି ଆପଣ ଦଳ ଭିତରେ ଏତେ ଶକ୍ତିଶାଳୀ ନେତା, ପାଣ୍ଡିଆନ ବାବୁଙ୍କର ଯଦି ନମ୍ବର 1 ଚାଟୁକାରିତାରେ ଆପଣ ତାଲିକାରେ ଅଛନ୍ତି, ତାହେଲେ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ଡକ୍ଟର ଅରୁଣ ସାହୁ, ଏମାନେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ପ୍ରତିବାଦ କରୁଥିଲେ, ତାଙ୍କ ବାବଦରେ କହୁଥିଲେ, ଆପଣ ଚୁପ୍ କାହିଁକି ଥିଲେ? କାରଣ ଆପଣ ଜାଣିଛନ୍ତି ରାଜା ସ୍ୱାଇଁଙ୍କ ବାବଦରେ ଆପଣ ମୁହଁ ଖୋଲି ପାରିବେ ନାହିଁ। ଆପଣ ମୁହଁ ଖୋଲିଲେ ଆପଣଙ୍କର ପୋଲ, ଆପଣଙ୍କର ଇତିହାସ ରାଜା ସ୍ୱାଇଁ ଖୋଲିଦେବେ। ଆପଣ ଜାଣିଛନ୍ତି ଦେବାଶିଷ ସାମନ୍ତରାୟଙ୍କ ବାବଦରେ ଆପଣ ମୁହଁ ଖୋଲି ପାରିବେ ନାହିଁ। ଆପଣ ଖୋଲିଲେ ଆପଣଙ୍କ ପୋଲ ଦେବାଶିଷ ସାମନ୍ତରାୟ ଖୋଲିଦେବେ। ଆଉ ଅରୁଣ ସାହୁଙ୍କ କଥା ଛାଡ଼ନ୍ତୁ, ଆପଣ ଅରୁଣ ସାହୁଙ୍କର ସାମାନ୍ୟ ହିସାବରେ ଆପଣ ଗଣତି ମଧ୍ୟ ହେବେ ନାହିଁ। ଅରୁଣ ସାହୁ କବିତାରେ ଆପଣଙ୍କୁ ସଫା କରିଦେବେ। ଜଣେ ଦୁର୍ବଳ ନେତା ବୋଲି, ଅସହାୟ ନେତା ବୋଲି, ତାଙ୍କ ପଛରେ କେହି ନାହାନ୍ତି ବୋଲି ଦଳର ଜଣେ ଭେଟରାନ ଲିଡରଙ୍କୁ ଆପଣ ଗଣମାଧ୍ୟମରେ ଏଭଳି ବିବୃତ୍ତି ରଖୁଛନ୍ତି। ଯଦି ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମରେ କହିଲେ ଯେ ଦଳ ଠିକ୍ ଚାଲୁନାହିଁ, ଦଳକୁ ସଜାଡ଼ିବାକୁ ପଡ଼ିବ, ନୂଆ ଦଳର ଆବଶ୍ୟକତା ନାହିଁ, କ'ଣ ଭୁଲ କହିଲେ? ଦଳ ବିରୋଧୀ ଦଳ ଭୂମିକାକୁ ନିର୍ବାହ କରୁନାହିଁ, ଭାରତୀୟ ଜନତା ପାର୍ଟି ସହିତ ସମଝୋତାରେ ଅଛି, ହଠାତ୍ ପ୍ରତାପ ଜେନାଙ୍କ ଛାତିରେ ନିଆଁ ଲାଗିଗଲା ନା ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କୁ ଏଭଳି ଅପମାନିତ କଲେ? ପ୍ରତାପ ବାବୁ, ଆପଣଙ୍କର ମଧ୍ୟ ସମୟ ଆସୁଛି ଯେତେବେଳେ ଆପଣ କଣଠେସା ହେବେ ଦଳ ଭିତରେ। ଠିକ୍ ସେତିକି ବେଳେ ଯଦି ଜୁନିୟର ନେତା ଯଦି ଆପଣଙ୍କ ବାବଦରେ ଏଭଳି ଟୀକା ଟିପ୍ପଣୀ ରଖିବ, କହିବ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା ହେଉଛନ୍ତି ପ୍ରତାପ ଜେନା, ଆପଣଙ୍କୁ କ'ଣ ଫିଲ୍ ହେବ? ଜଣେ ତାମିଲ ବାବୁ ପାଇଁ, ଜଣେ ଅଣ ଓଡ଼ିଆ ବାବୁ ପାଇଁ, ନବୀନ ପଟ୍ଟନାୟକଙ୍କର ପାଇଟି କରୁଥିବା ଜଣେ ବାବୁ ପାଇଁ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଅପମାନିତ କରୁଛନ୍ତି। କାଲି ସକାଳେ ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କୁ ଅପମାନିତ କରିବେ, ରାଜା ସ୍ୱାଇଁଙ୍କୁ ଅପମାନିତ କରିବେ। ଇଏ ହେଉଛି ଆପଣଙ୍କର ସଂସ୍କାର ଆଉ ଶିଷ୍ଟାଚାର ପ୍ରତାପ ଜେନା ମହୋଦୟ। ଏ ବାହାଦୁରୀ ମାରିବା ବନ୍ଦ କରନ୍ତୁ ପ୍ରତାପ ଜେନା ମହୋଦୟ। ଏବେ ଦଳ ଯୋଉ ସ୍ଥିତିରେ ଅଛି, ଏଭଳି ଏକ ସ୍ଥିତିରେ ଦଳ ଆସିକି ଛିଡ଼ା ହେଇଛି, ଯଦି ଦଳର କିଛି ନେତା ଏକଜୁଟ ହୁଅନ୍ତି, ଆପଣମାନେ ଶଙ୍ଖ ଭବନକୁ ମଧ୍ୟ ଆସିପାରିବେ ନାହିଁ। ଏକଥା ଭୁଲି ନଯାଆନ୍ତୁ ପ୍ରତାପ ଜେନା ମହୋଦୟ ଏବଂ ଭି.କେ. ପାଣ୍ଡିଆନ। ବରିଷ୍ଠ ନେତାଙ୍କୁ ପ୍ରଥମେ ସମ୍ମାନ ଦେବା ଶିଖନ୍ତୁ, ନଚେତ ଆସନ୍ତା ଦିନରେ ଆପଣଙ୍କ ସୁପ୍ରିମୋ ଦଳର ଗାଦି ମାଡ଼ି ବସିଥିବା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମସ୍ତେ ଅସମ୍ମାନିତ କରିବେ, ବୁଢ଼ା ବୃଦ୍ଧ ବୋଲି ମଧ୍ୟ କହିବେ। ଏକଥା ଭୁଲି ନଯାଆନ୍ତୁ ପ୍ରତାପ ଜେନା ବାବୁ। ଏଭଳି ଯଦି ଆପଣ ବ୍ୟବହାର ପ୍ରଦର୍ଶନ କରିବେ, କ'ଣ ବାର୍ତ୍ତା ଗଲା ଆଜି ଯେ ଭି.କେ. ପାଣ୍ଡିଆନ ପ୍ରତାପ ଜେନାଙ୍କ ଭଳି କିଛି ଏଭଳି ଗୁଣ୍ଡା ରଖିଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନଙ୍କୁ ବିଚ୍ ରାସ୍ତାରେ ଗଣମାଧ୍ୟମରେ ତାଙ୍କର ଇଜ୍ଜତ ନେବେ, ତାଙ୍କର ସମ୍ମାନ ନେବେ। ପ୍ରତାପ ବାବୁ, ଆପଣ ପୂର୍ବତନ ମନ୍ତ୍ରୀ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଯଦି ଆପଣଙ୍କ ଭିତରେ ବାସ୍ତବରେ କିଛି ସେଇ ମଣିଷତ୍ୱ ଥିବ, ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କୁ କ୍ଷମା ମାଗନ୍ତୁ। ଯେଉଁ ଗଣମାଧ୍ୟମକୁ ଡାକିକି ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବେଇଜ୍ଜତ କରିଛନ୍ତି, ସେଇ ଗଣମାଧ୍ୟମକୁ ଡାକିକି ପ୍ରଫୁଲ୍ଲ ମଲ୍ଲିକଙ୍କୁ କ୍ଷମା ମାଗନ୍ତୁ ପ୍ରତାପ ଜେନା ମହୋଦୟ। ନଚେତ ଆସନ୍ତା ଦିନରେ ଆପଣଙ୍କୁ ମଧ୍ୟ ଏଇଭଳି ବ୍ୟବହାର ଜୁନିୟର ନେତାମାନେ କରିବେ ଆଉ ଆପଣ କାନରେ ଶୁଣିପାରିବେ ନାହିଁ। ଦଳ ଭିତରେ ସଂସ୍କାର ଆଣିବା, ଦଳର ବରିଷ୍ଠ ନେତାମାନଙ୍କୁ ସମ୍ମାନ ଦେବା, କମ୍ ସେ କମ୍ ଆପଣଙ୍କ ପାଖରୁ ଏ କଥା ଆଶା କରାଯାଉନଥିଲା। ଯେଉଁ କାମ ପୂର୍ବରୁ ଲେଲିନ ମହାନ୍ତି କରୁଥିଲେ, ସେଇ କାମ ଯଦି ପ୍ରତାପ ଜେନା କରିବେ, ଲୋକ କ'ଣ ଭାବିବେ? ବିଜୁ ଜନତା ଦଳର ନେତା କ'ଣ ଭାବିବେ ଯେ?
ଯେ ପ୍ରତାପ ଜେନାଙ୍କର ଷ୍ଟାଣ୍ଡାର୍ଡ ହେଉଛି ଏହା? ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖକୁ ଯାଇପାରିଥାନ୍ତେ, ତାଙ୍କୁ ବୁଝେଇ ପାରିଥାନ୍ତେ, ତାପରେ ଆସିକି ମିଡ଼ିଆରେ କହିଥାନ୍ତେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଥିଲା, ବୁଝାମଣାର ଅଭାବ ଥିଲା, ଆମେ ତାଙ୍କୁ ବୁଝେଇଲୁ, ସେ ଏବେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଭାବେ, ନେତା ଭାବେ କାମ କରିବେ। ଆପଣ ତ ନିଜ ଦଳର ବରିଷ୍ଠମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି, ଆପଣଙ୍କୁ ଦଳର ନେତାମାନେ ସମ୍ମାନ ଦେବେ? ମୁଁ ଆଶା କରିବି ଯେ ପ୍ରତାପ ଜେନା ଏ ଶତାବ୍ଦୀର ସବୁଠୁ ଯେଉଁ ବଡ଼ ଭୁଲ କରିଛନ୍ତି, ଏ ଭୁଲ ପାଇଁ ସେ ଗଣମାଧ୍ୟମରେ ପ୍ରଫୁଲ୍ଲ ମଲ୍ଲିକ ନୁହେଁ, ବିଜୁ ଜନତା ଦଳ ତମାମ ବରିଷ୍ଠ ନେତାମାନଙ୍କୁ କ୍ଷମା ପ୍ରାର୍ଥନା କରିବେ। ଅହଙ୍କାର ଆତ୍ମଗର୍ବରୁ ପ୍ରତାପ ଜେନା ବାବୁ ନିବୃତ୍ତ ରୁହନ୍ତୁ, କାରଣ ଚକା ଆଖି ସବୁ ଦେଖୁଛି। ଏ ପାଣ୍ଡିଆନ ବାବୁଙ୍କର ଅହଙ୍କାର ଆତ୍ମଗର୍ବ ରହିଲା ନାହିଁ, ଚୁରମାର ହେଇଗଲା। ଆଉ ଆପଣଙ୍କର ମଧ୍ୟ ଆତ୍ମଗର୍ବ ଅହଙ୍କାର ମଧ୍ୟ ରହିବ ନାହିଁ। ବରିଷ୍ଠମାନଙ୍କର ନିଶ୍ୱାସ ପଡ଼ିଲେ କ'ଣ ହୁଏ ପ୍ରତାପ ବାବୁ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।